ଆଜି ଆମେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କର ଦ୍ୱାରସ୍ଥ ହେଇଥିଲୁ। ତାଙ୍କୁ ଆମେ ଗୋଟେ ଗ୍ରିଭେନ୍ସ ଦେଇଛୁ ଲେଖାରେ। ମୋର ସମୟରେ ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ପପୁଲାର ନ୍ୟୁଜ୍ ସାର୍କୁଲେଟ୍ ହେଇଥିଲା, ଯେନ୍ଥିରେ କି କିଛି ପଲିଟିକାଲ ଲିଡର ରାଗି ଯାଇକରି ପ୍ରତିଶୋଧ ନେବାର ଉଦ୍ଦେଶ୍ୟ ରଖିକରି ଭୟଭୀତ କରାବାର ଲାଗି ଓ ଚାପି ଦେବାର ଲାଗି ମୋର ସମୟ ଏଗେନଷ୍ଟରେ ଫଲ୍ସ ରିପୋର୍ଟ ମାନେ କରିଥିଲେ। ତାର ଏଗେନଷ୍ଟରେ ଆଜି ଜନସାଧାରଣ ଏକତ୍ରିତ ହେଇଛନ୍, ଆମର ସାଙ୍ଗେ ଆସିଛନ୍। ଆମେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ସାକ୍ଷାତ କଲୁ, ତାଙ୍କୁ କମ୍ପ୍ଲେନ୍ ଦେଲୁ ରିଟିନ୍ରେ। ତାର ସଙ୍ଗେ ସଙ୍ଗେ ଆଜି ଯେ ଆରକ୍ଷୀ ଅଧୀକ୍ଷକ ଅଛନ୍, ତାଙ୍କୁ ମଧ୍ୟ ଦେଖା କରିକି ଆମେ କମ୍ପ୍ଲେନ୍ ଦେଇଛୁ। ଆମେ ତାଙ୍କୁ ଅନୁରୋଧ କରିଛୁ, ଏ ଯେନ୍ ଫଲ୍ସ କେସ୍ ଗୁଡ଼ାକ ହେଇଛେ ଆଉ ଫଲ୍ସ କେସ୍ କରିକିରି ଯେନ୍ ମୋର ସମିଆକେ, ଆଉ କେବଳ ମୋର ସମିଆକେ କହିଲେ ତ ନାଇଁ ଚଲେ, ବଲାଙ୍ଗୀର ଜନସାଧାରଣକେ ଯେନ୍ ଗୋଟେ ଭୟଭୀତ କରବାର ଲାଗି ଚେଷ୍ଟା କରାହେଇଛେ, ତାର ଏଗେନଷ୍ଟରେ ପଦକ୍ଷେପ ନେବାର ଲାଗି ଆଉ ତାର ଉପରେ ଦୃଷ୍ଟି ଦେବାର ଲାଗି ଆଜି ଆମେ ଅନୁରୋଧ କରିଛୁ ଆଉ ଲେଖା ଦେଇଛୁ। ଆମକୁ ଏସପି କହିଛନ୍, ପ୍ରତିଶ୍ରୁତି ଦେଇଛନ୍ ଯେ କୌଣସି ଇନୋସେଣ୍ଟ ବ୍ୟକ୍ତି ଉପରେ, ନିର୍ଦ୍ଦୋଷ ଲୋକ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ ହୁଏ ଏବଂ ଆଇନଗତ ଯାହା ପ୍ରୋସେସ ରହିଛେ, ଯାହା ରାସ୍ତା ରହିଛେ, ସେ ରାସ୍ତାରେ ସବୁ କାମ ପ୍ରତିଶ୍ରୁତି ଦେଇଛନ୍ ଏବଂ କୌଣସି ପ୍ରଭାବରେ ସେ ନେଇ ଆସନ୍ ବୋଲିକି ଆମକୁ ଆଜି ସେ ପ୍ରମିଜ କରିଛନ୍। ନିଶ୍ଚିତ ଆମେ ତାଙ୍କୁ ଜଣେଇଛୁ ଯେ ଆମର ସାଙ୍ଗେ ବଲାଙ୍ଗୀର ପବ୍ଲିକ ଅଛନ୍, ମୋର ସମୟ ସାଙ୍ଗେ ବଲାଙ୍ଗୀର ପବ୍ଲିକ ଅଛନ୍ ଆଉ ଆଜି ଶହ ଶହ ଯୁବକ ବନ୍ଧୁମାନେ ଆସିଛନ୍ ସପୋର୍ଟ କରବାର୍ ଲାଗି। ଆଜି ସଚ୍ଚାଇର ସଚ୍ଚୋଟ ବ୍ୟକ୍ତିର ସାଥ ଦେବାର ଲାଗି ବଲାଙ୍ଗୀର ଏକ ହେଇଛେ, ବଲାଙ୍ଗୀର ଠିଆ ହେଇଛେ, ଏ କଥା ତାଙ୍କୁ ଜଣେଇଛୁ, ସେ ମଧ୍ୟ ଜାଣିଛୁ। And you know, sir, right to free speech.
Side, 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 side.
Restrictions has been granted by the Constitution of India, Article 19. But this is not tolerable, sir. When the political parties are trying to override social media agents or any agent circulating good news for awareness of public, these things are going on in the district, false cases are being
Side
ସେତେବେଳେ ସାଉଣ୍ଡ କେନ ଆବା ଯେନ୍ ତମେ ରୋଡ ବାଲା।
Hold on, Your Honor. And these people who are working for the awareness of people day and night, they will be demoralized, they will be suffering, they will sustain unnecessary harassment and loss. So necessary action may kindly be taken against all the persons, those who have filed false FIR and those who are discouraging public, those who are harassing public, and those who are trying to putting down the confidence of Balangir public. This is our honest request.
ଠିକ ଅଛି, କଲେକ୍ଟର ସାଙ୍ଗେ ସାଙ୍ଗେ କଥା ହେଇକିରି ଯାହା ଆକ୍ସନ୍ ନେବା କଥା ଆମେ ନେବୁ।
Yes, sir.
ଆସିବେ, ଆସିବେ, ତାଙ୍କର କାଣା ଅଛି ତାଙ୍କର।
And we are expecting your serious action against this, sir. Because this person is not working for his own benefit, for the benefit of the entire public he is working. And we public are with him, always supporting him, and only your kind support is required. And kindly take serious action against sir.
Receive କରବା ବୋଲେ ଆମର ରିସିଭ୍ କରିଦେମା। ଆସିବେ।